ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ହ୍ରାସ ରେକର୍ଡ ହୋଇଛି। ବିଶ୍ୱସ୍ତରୀୟ ମାନକ ବ୍ରେଣ୍ଟ କ୍ରୁଡର ମୂଲ୍ୟ ପ୍ରାୟ 3.9% କମି ବ୍ୟାରେଲ ପିଛା ପ୍ରାୟ $84 ବା ଭାରତୀୟ ମୁଦ୍ରାରେ ପ୍ରାୟ 7,968 ଟଙ୍କାକୁ ହ୍ରାସ ପାଇଛି। ସେହିପରି ଆମେରିକୀୟ ତେଲ ମାନକ ୟୁଏସ୍ କ୍ରୁଡ୍ ମୂଲ୍ୟରେ ମଧ୍ୟ 4.8 ପ୍ରତିଶତର ବଡ଼ ହ୍ରାସ ଘଟିଛି। ଏହା ବ୍ୟାରେଲ ପିଛା ପ୍ରାୟ $81 ବା ଭାରତୀୟ ମୁଦ୍ରାରେ ପ୍ରାୟ 7,683 ଟଙ୍କାକୁ ଚାଲିଆସିଛି। ଯଦି ଆଗାମୀ ଦିନରେ ତେଲ ଦର ଏହି ସ୍ତରରେ ସ୍ଥିର ରହେ, ତେବେ 2026 ମାର୍ଚ୍ଚ 4 ତାରିଖ ପରଠାରୁ ଏହା ଅଶୋଧିତ ତେଲର ସବୁଠାରୁ ସର୍ବନିମ୍ନ ମୂଲ୍ୟ ହେବ ବୋଲି କୁହାଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ସାମରିକ ତିକ୍ତତା କମିବା ପାଇଁ ହୋଇଥିବା ଚୁକ୍ତିନାମା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ଏଭଳି ହ୍ରାସ ପରିଲକ୍ଷିତ ହୋଇଛି। ହରମୁଜ ପ୍ରଣାଳୀ ଉପରୁ ପ୍ରତିବନ୍ଧକ ହଟିବା ଏବଂ ଜାହାଜ ଚଳାଚଳ ସ୍ୱାଭାବିକ ହେବା ଖବର ଆସିବା ପରେ ଅଶୋଧିତ ତେଲ ଦର ଗତ କିଛି ମାସରେ ସବୁଠାରୁ ସର୍ବନିମ୍ନ ସ୍ତରକୁ ଚାଲିଆସିଛି। ତେଲ ଦର କମିବାର ମୁଖ୍ୟ କାରଣ ଉପରେ ନଜର ପକାଇନେବା। ମୁଖ୍ୟ କାରଣ ହେଲା ହରମୁଜ ପ୍ରଣାଳୀରୁ ମାଇନ୍ସ ହଟିବା। ବିଶ୍ୱର ପ୍ରାୟ 20% ତେଲ ପରିବହନ ହରମୁଜ ମାର୍ଗ ଦେଇ ହୋଇଥାଏ, ଯାହା ଗତ ଫେବୃଆରୀରୁ ବନ୍ଦ ଥିଲା। ଏବେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାକୁ ଯାଉଛି। ସେହିପରି ଆଗକୁ ଇରାନରୁ ତେଲ ରପ୍ତାନୀ ବଢ଼ିବ। ବୁଝାମଣା ପରେ ଆମେରିକା ଦ୍ୱାରା ଇରାନର ଜବତ ହୋଇଥିବା ପ୍ରାୟ 2.37 ଲକ୍ଷ କୋଟି ବା 25 ବିଲିୟନ ଡଲାର ସମ୍ପତ୍ତି ଫେରସ୍ତ କରାଯିବା ନେଇ ଚର୍ଚ୍ଚା ଚାଲିଛି। 60 ଦିନର ଆଲୋଚନା ଚକ୍ର ମଧ୍ୟରେ ଯୁଦ୍ଧର ଆଶଙ୍କା ଟଳିଯିବା ପରେ ବ୍ୟବସାୟୀ ଏବଂ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏପଟେ ଅଶୋଧିତ ତେଲ ଦର କମିବା ଦ୍ୱାରା ବିଶ୍ୱ ବଜାରରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିବ। ଫଳରେ ଆଗକୁ ଭାରତୀୟ ବଜାରରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର କମିବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହା ସାଧାରଣ ଗ୍ରାହକଙ୍କ ପକେଟକୁ ବଡ଼ ଆଶ୍ୱସ୍ତି ଦେବ। ଯଦିଓ ବଜାର ଖବରକୁ ବେଶ୍ ପସନ୍ଦ କରିଛି, ତଥାପି ସମୁଦ୍ର ମାର୍ଗରୁ ସମ୍ପୂର୍ଣ୍ଣ ଭାବରେ ସାମରିକ ପ୍ରତିବନ୍ଧକ ଏବଂ ବିସ୍ଫୋରକ ହଟାଇବାକୁ କିଛି ସପ୍ତାହ ସମୟ ଲାଗିପାରେ। ଏହା ସହିତ ଇସ୍ରାଏଲର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ମଧ୍ୟ ବଜାରର ନଜର ରହିଛି।
ଦେଖନ୍ତୁ, ଏଇଟା ବହୁତ ଶୁଭ ଖବର ଆମେ ଆଜି ପାଉଛେ ଯେ ଆମେରିକା ଆଉ ଇରାନ ମଧ୍ୟରେ ଗୋଟେ ଚୁକ୍ତି ହେଇଗଲା ଯେ ଯୁଦ୍ଧ ସରିବ ଏବଂ ଶୁକ୍ରବାର ଦିନ ସେ ଡିଲ୍ ସାଇନ୍ ହେବ। ଆମେରିକା ଆନାଉନ୍ସ କରିସାରିଛି ଯେ ଏବେଠାରୁ ହରମୁଜ ପ୍ରଣାଳୀ ଖୋଲା ଏବଂ ବିନା କୌଣସି ଟୋଲରେ ହରମୁଜରେ ଯେମିତି ଯାତାୟାତ କରୁଥିଲେ ଜାହାଜମାନେ ଆଗରୁ, ସେଭଳି କରିବେ। ଆର ଅର୍ଥ ଯେ ମଧ୍ୟପ୍ରାଚ୍ୟରୁ ଯେଉଁ ଅଶୋଧିତ ତୈଳ ପୁରା ବିଶ୍ୱ ବଜାରକୁ ଯାଉଥିଲା ହାରାହାରି 20%, ସେଇଟା ଆଉଥରେ ବଜାରରେ ସମ୍ପୂର୍ଣ୍ଣ ମାତ୍ରାରେ ଫେରିଆସିବ ଏବଂ ଅଶୋଧିତ ତୈଳ ଦରର ଦେଖିବା, ସେଇଥିପାଇଁ ଦର ହ୍ରାସ ପାଇଛି 4% ପାଖାପାଖି। ତାର ଅର୍ଥ ବ୍ରେଣ୍ଟ କ୍ରୁଡ୍ $82 ଏବଂ ଭାରତ କିଣୁଥିବା କ୍ରୁଡ୍ର ଆଭରେଜ୍ ପ୍ରାଇସ୍ ହେଉଛି $85। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶୁଭ ସଂକେତ ଯେ ଆଗାମୀ ଦିନରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଆହୁରି କିଛି କମିବ ଏବଂ ସାଧାରଣ ଖାଉଟିଙ୍କ ଉପରେ ଯେଉଁ 8 ଟଙ୍କା ଦର ବୃଦ୍ଧି ହେଇଥିଲା ଏବଂ କେନ୍ଦ୍ର ସରକାର ଯେଉଁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିକି ରାଜସ୍ୱର ହାନି ସହୁଥିଲେ, ଇଏ ସବୁତକ କିଛି ସମୟ ଲାଗିବ। କିଛି ମାସ ମୁଁ ଭାବୁଛି ଦର ବୃଦ୍ଧି ବା ଦର ହ୍ରାସ ନ ହେଇପାରେ ଏବେ ଯେଉଁ ଲେଭେଲରେ ଅଛି। କେନ୍ଦ୍ର ସରକାରଙ୍କର ଡିସିସନ୍ ନେବାକୁ ପଡ଼ିବ ଯେ ସେ ଆଉ ଥରେ ଉତ୍ପାଦ ଶୁଳ୍କ ବଢ଼େଇବେ କି ନାହିଁ। କିନ୍ତୁ ସାଧାରଣ ଖାଉଟିଙ୍କୁ ନିଶ୍ଚିତ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିବ। ଆଗାମୀ କିଛି ମାସ ଭିତରେ ଏ ଦର ସ୍ୱାଭାବିକକୁ ଫେରି ଆସିବ।